ଆସନ୍ତା ମାସ ସୁଦ୍ଧା ଦେଶରେ ପିଲାଙ୍କ ଲାଗି ଉପଲବ୍ଧ ହେବ ଟିକା। ଆଇସିଏମ୍ଆର୍ ଏନ୍ଆଇଭି ନିର୍ଦ୍ଦେଶିକା କହିଲେ, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଟ୍ରାଏଲ୍। 2ରୁ 18 ବର୍ଷ ବୟସ୍କ ପିଲାଙ୍କ ଲାଗି କୋଭାକ୍ସିନ୍ର ଫେଜ୍ 2 ଓ ଫେଜ୍ 3 ପ୍ରକ୍ରିୟା ଜାରି। ଏପଟେ ରାଜ୍ୟରୁ ଚିହ୍ନଟ ହେଲେ 1041 ପଜିଟିଭ୍, 68 ଜଣଙ୍କ ଜୀବନ ନେଲା ଭାଇରସ। ସମାଲୋଚନା ପରେ ଫେସବୁକ୍ ପେଜ୍ରେ ଆଫଗାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କ ସଫେଇ। କହିଲେ, ପଳାୟନ କରିନଥିଲି, ରକ୍ତପାତ ରୋକିବାକୁ ଛାଡ଼ିଥିଲି ଦେଶ, ଖୁବ୍ ଶୀଘ୍ର ଫେରି ଜାରି ରଖିବି ସଂଗ୍ରାମ। ସେପଟେ ଆଫଗାନରେ ସରକାର ଗଢ଼ିବାକୁ ତତ୍ପର ହେଉଛି ତାଲିବାନ। ତେଣେ ଆଫଗାନ ସେଣ୍ଟ୍ରାଲ ବ୍ୟାଙ୍କର ବିଲିୟନ ଡଲାର ସମ୍ପତ୍ତି ଫ୍ରିଜ୍ କଲା ଆମେରିକା। ଆଫଗାନିସ୍ତାନକୁ କବ୍ଜା ପରେ ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କଲା ତାଲିବାନ। ପାକିସ୍ତାନ ଅନ୍ତର୍ଗତ ଟ୍ରାଞ୍ଜିଟ୍ ରୁଟ୍ ବନ୍ଦ, ଆମଦାନୀ ଓ ରପ୍ତାନୀ ପ୍ରକ୍ରିୟା ବାଧାପ୍ରାପ୍ତ। ଦେଶ ହରାଇବ କୋଟି କୋଟି ଟଙ୍କାର ରାଜସ୍ୱ। ଚଳିତ ବର୍ଷ 835 ନିୟୁତ ଡଲାର ପରିମାଣର ସାମଗ୍ରୀ ରପ୍ତାନୀ ହେବାର ରହିଛି ଲକ୍ଷ୍ୟ। ମାଲକାନଗିରିରୁ ଆରମ୍ଭ ହେବ ବିଏସ୍କେୱାଇ ଡିଜିଟାଲ କାର୍ଡ ବଣ୍ଟନ। କାଲି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତକୁ ନେଇ ଦଳୀୟ କର୍ମୀଙ୍କ ମହଲରେ ପ୍ରସ୍ତୁତି। ଜିଲ୍ଲାର 1,55,823 ଜଣ ହିତାଧିକାରୀଙ୍କୁ ବଣ୍ଟାଯିବ କାର୍ଡ। ସାରା ରାଜ୍ୟରୁ ଉପକୃତ ହେବେ 96 ଲକ୍ଷ ପରିବାର। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ଖୋଲୁଛି ରହସ୍ୟ। ଜଣକ ପରେ ଜଣକୁ କ୍ରାଇମବ୍ରାଞ୍ଚର ଘନ ଘନ ଜେରା। ପୋଲିସ ସହ ଆଲୋଚନା କରୁଛି ତଦନ୍ତକାରୀ ଟିମ୍। ସେପଟେ ପତ୍ନୀ ବିଦ୍ୟା ଭାରତୀ ଓ ଡିଏଫ୍ଓଙ୍କୁ ଜେରା ପାଇଁ ପରିବାର ଲୋକଙ୍କ ଦାବି। ଖୋର୍ଦ୍ଧା ବାଣପୁର ଥାନା ଗମ୍ଭାରୀ ମୁଣ୍ଡାରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି 5 ଗୁରୁତର, ସମସ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଗ୍ୟାସ୍ ଚୁଲା ଲଗାଇଲା ବେଳେ ଲିକ୍ ହୋଇ ଲାଗିଲା ନିଆଁ।